ବି କୁହନ୍ତୁ ଏବଂ ବିଭିନ୍ନ ସ୍ୱୟଂ ସେବା ଆମର NGOs ବି ଅଛନ୍ତି, ଆମର ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କ ସହଯୋଗରେ ବିଗତ 2 ବର୍ଷ ଲାଗିଥିଲା, ଏଥର ବି ହେବ। ଏବଂ ଆମେ ତୁରନ୍ତ ଟାଇମ୍ ଲାଇନ୍ସ ବି ଆନାଉନ୍ସ କରିବୁ ସର୍ଟଲି, ଯେଉଁଥିରେ କି ଆମର ଅନଲାଇନରେ ଆପ୍ଲିକେସନ୍ସ ମଧ୍ୟ ଆମର କରାଯିବ। ଏବଂ ଏଥର ଆମେ ପ୍ରମୋଟ କରିବୁ ଯେଉଁମାନେ କି କିଛି ନୂଆ ଆମର ହବିଷ୍ୟାଳି ପାଇଁ ନୂଆ ଲୋକ ବି ଆସନ୍ତୁ, ତ ସେ ଦିଗରେ ଆମେ ତାର ପ୍ରଚେଷ୍ଟା କରିବୁ କି ବିଗତ ବର୍ଷ ଯେଉଁମାନେ ଆସିଥିଲେ ତାଙ୍କ ବାଦ ନୂଆ ଲୋକ ବି ଏଥର ଆସିକି ଯେମିତି ହବିଷ୍ୟାଳି କରିପାରିବେ, ସେ ଦିଗରେ ଆମର ପ୍ରଚେଷ୍ଟା ରହିବ। ତା ସହିତ ଯେଉଁମାନେ ବି ଆସିବେ କେମିତି ସେମାନେ ଉତ୍ତମ ବ୍ୟବସ୍ଥା ଯାହା ସମ୍ଭବ ପାଇପାରିବେ ଏବଂ ଏକ ତାଙ୍କର ଭଲ ଏକ୍ସପିରିଏନ୍ସ ରହିବ, ସେ ଦିଗରେ ଆଜି ଏକ ପ୍ରିପାରେଟରୀ ମିଟିଂ ହେଇଛି। ଏବଂ ଆଗାମୀ ଦିନରେ ସମସ୍ତ ଟାଇମ୍ ଲାଇନ୍ ଏବଂ ଆମର ଆପ୍ଲିକେସନ୍ କରିବାର ମାଧ୍ୟମ ଏବଂ କେମିତି ଫାସିଲିଟେଟ୍ କରିବୁ, ସେ ସମସ୍ତ ଦିଗରେ ଆମେ ଏକ ବିସ୍ତୃତ ବିବରଣୀ ମଧ୍ୟ ଆଗାମୀ ଦିନରେ ଆମର 18th, ଯେହେତୁ ମୁଁ କହିଲି ଆମର ଅନୁମୋଦନଟି ଏବେ ରିସେଣ୍ଟଲି ହିଁ ଆମେ ତା ବିଷୟରେ ସୂଚନା ପାଇଲୁ, ତ ଆମେ ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ହିଁ ଚେଷ୍ଟା କରୁଛୁ ଯଥାଶୀଘ୍ର ତାର NIC ସହିତ ଆଲୋଚନା କରିକି ଗୋଟେ ଅନଲାଇନ୍ ମଡେଲ ବି, ଯେହେତୁ ଅନଲାଇନ୍ ବି ପ୍ରୋସେସଟି କରାଯିବ ଆପ୍ଲିକେସନ ଆବେଦନର, ତ ଆମେ ତାକୁ ଫାର୍ଷ୍ଟ ୱିକ୍ରେ ହିଁ କରିବୁ।
ସମ୍ଭବତଃ।
Within a couple of days ଆମେ କ୍ଲିୟର ଗାଇଡଲାଇନ୍ସ ଏବଂ କେବେଠୁ ସେ ଲିଙ୍କଟି ଆଭେଲେବଲ୍ ରହିବ ଏବଂ ଆଗାମୀ ପର୍ଯ୍ୟାୟରେ କେମିତି ତାଙ୍କୁ ସୂଚିତ କରାଯିବ କି କିଏ କିଏ ଏ ପ୍ରୋସେସରେ ମାନେ ହବିଷ୍ୟାଳି ପ୍ରୋସେସ ଜଏନ୍ କରିପାରିବେ, ସମସ୍ତ କାର୍ଯ୍ୟକ୍ରମଟି ଆମେ ଚେଷ୍ଟା କରୁଛୁ within the next 10 days ସାରିବା ପାଇଁ। ଏବଂ ଆମେ ଚେଷ୍ଟା କରୁଛୁ ଆପ୍ଲିକେସନ ପ୍ରୋସେସଟି ୱିଦିନ୍ ନେକ୍ସଟ ୱାନ୍ ୱିକ୍ରେ ସେ ପ୍ରକ୍ରିୟାଟି ସାରିବା ପାଇଁ। ତ ପ୍ରାଥମିକ ଭାବରେ ଆମ କାର୍ଯ୍ୟାଳୟ ପର୍ସନାଲି ତାଙ୍କ ସହିତ ଆଲୋଚନା କରିଛି ଏବଂ ସୁଆର ମହାସୁଆର ନିଯୋଗ ଆଜି ଏକ ବୈଠକ ବି ଅଛି, ଯେଉଁଥିରେ କି ଆ ବିଷୟରେ ବି ସେ କେମିତି ବିଗତ ବର୍ଷ ଭଳିଆ ସହଯୋଗ କରିକି ହବିଷ୍ୟାଳିରେ ଯୋଗ ଦେଉଥିବା ମାମାନଙ୍କୁ ଆମେ ମହାପ୍ରସାଦ ଯୋଗାଇ ପାରିବୁ, ତାପରେ ସେମାନଙ୍କୁ ଅଲରେଡ଼ି ତାଙ୍କ ସହିତ ଆଲୋଚନା କରାଯାଇଛି ଏବଂ ସେ ବି ଆଶ୍ୱସ୍ତ କରିଛନ୍ତି। ଆଜି ତାଙ୍କ ବୈଠକରେ ତାର କେମିତି ପ୍ରଣାଳୀ ରହିବ, କେମିତି ଆମର କେତେ ଆବଶ୍ୟକତା ରହିବ, ପ୍ରତିଦିନ କେତେ ହାଣ୍ଡି ମାନେ କେତେ ମାତ୍ରାରେ ଆବଶ୍ୟକ ରହିବ ମହାପ୍ରସାଦ, ତା ଉପରେ ଆଜି ସେମାନେ ବି ବିସ୍ତୃତ ଭାବରେ ଆଲୋଚନା କରିବେ ଏବଂ ଆମେ ବି ଆଗାମୀ ସମୟରେ ତାକୁ ଗୋଟେ ଡିଟେଲ ମିଟିଂ କରିକି ଫାଇନାଲ ନା। ଡେଫିନେଟଲି ଆପଣ ଯେମିତି ଠିକ କହିଲେ କି ଆମର ଦର୍ଶାଳୁ ଆମର ଭକ୍ତଙ୍କ ସଂଖ୍ୟା ବହୁ ମାତ୍ରାରେ ବଢ଼ି ଚାଲିଛି, ତ ସେଇ ଦିଗରେ ସ୍ୱତନ୍ତ୍ର ଆଲୋଚନା ମଧ୍ୟ କରାଯାଇଛି କେମିତି ଆମର ଭଲ୍ୟୁଣ୍ଟିୟର୍ସ ଏବଂ ଆମର ପୁଲିସ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ମିଳିତ ଭାବରେ କେମିତି ସକାଳେ ଯେଉଁ ସେମାନେ ଯାଆନ୍ତି ନରେନ୍ଦ୍ର ପୋଖରୀ ବି ବିଭିନ୍ନ ସମୟରେ ଏବଂ ମନ୍ଦିର ଦର୍ଶନ ବି ଉଭୟରେ କେମିତି ସେଫଲି ତାଙ୍କ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇପାରିବ, ତା ଉପରେ ବି ଡିସ୍କସନ୍ ହେଇଛି। ଏବଂ ୱିଦାଉଟ୍ ଆମର ଯେଉଁ ଜନସାଧାରଣଙ୍କର ଦର୍ଶନଟିକୁ ବାଧାପ୍ରାପ୍ତ କେମିତି ହେବନି ଏବଂ ହବିଷ୍ୟାଳି ମଧ୍ୟ ଦର୍ଶନ କରିପାରିବେ, ସେ ଦିଗରେ ଆମର ଆଲୋଚନା ହେଇଛି ଏବଂ ତା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯିବ। ନାଇଁ, ଆମେ ଯେମିତି ମୁଁ କହିଲି, ଆମେ ଗୋଟେ ପ୍ରକ୍ରିୟାଟି ବହୁତ ଟ୍ରାନ୍ସପେରେଣ୍ଟ ଏବଂ କ୍ଲିୟର କରିବୁ। ଯେହେତୁ ବିଗତ ବର୍ଷରେ ଆପଣ କିଛି ଲୋକ ଏଠି ପହଞ୍ଚିକି କ୍ଲେମ୍ କରନ୍ତି ତ, ବଟ୍ ଆମେ ତାକୁ ଟ୍ରାନ୍ସପେରେଣ୍ଟ ବି ଆଗରୁ କ୍ଲିୟର କରୁ, ଯେହେତୁ ଗୋଟେ ଲିମିଟେସନ୍ସ ଅଛି ନମ୍ବରର, ତ ଆମର ଯାହା ନମ୍ବର ଲିମିଟେସନ୍ସ ରହିବ ଆମେ ତାକୁ ଯେତେ ଟ୍ରାନ୍ସପେରେଣ୍ଟ ୱେରେ ମାନେ ଆମର ଅନଲାଇନ୍ କେତେ ମାତ୍ରା ଏବଂ ଅନ୍ୟ କେମିତି ଆମ ଜିଲ୍ଲା ଭିତରେ ଯଦି କିଛି କନସେନ୍ଟ୍ରେସନ ଥିବ, ଆମେ ତାକୁ ବହୁତ କ୍ଲିୟର କରିବୁ। ବଟ୍ ଆମେ ଟ୍ରାନ୍ସପେରେଣ୍ଟ ୱେରେ ଫେୟାର ମ୍ୟାନରରେ ପ୍ରକ୍ରିୟାଟି କରିବୁ ଏବଂ ଯେଉଁ ସଂଖ୍ୟା ଧାର୍ଯ୍ୟ କରିଥିବୁ ସେଇ ସଂଖ୍ୟାରେ ଆମେ ଷ୍ଟିକ୍ ଅପ୍ କରିବୁ, ତାକି ଆମେ ସୋ that ଆମେ ଯେଉଁ ସଂଖ୍ୟା ଆମେ ଧାର୍ଯ୍ୟ କରିଥିବୁ ସମସ୍ତଙ୍କୁ ଆମେ ଉତ୍ତମ ସେବା ପ୍ରଦାନ କରିପାରିବୁ।
ସାର୍, ସେକେଣ୍ଡ ଅର୍ପଣ ଚାଉଳ ନିଷ୍ପତ୍ତି କ'ଣ ଆସିଛି?
ଆମର ଅର୍ପଣ ଚାଉଳ ଯୋଉ ଆପଣ ବହୁ ମାତ୍ରାରେ ଆମର ପରିକ୍ରମା ପ୍ରକଳ୍ପ ବେଳେ ଭକ୍ତମାନେ ମନ୍ଦିର ମାନେ ଆମର ମନ୍ଦିରର ଉଦ୍ଦେଶ୍ୟରେ ଅର୍ପଣ ଚାଉଳ ବିଭିନ୍ନ ସ୍ଥାନରୁ ଆସିଥିଲା ଏବଂ ଯେହେତୁ କନଜମ୍ପସନଟି ଯେଉଁ ରେଟ୍ରେ ଆଶା କରାଯାଉଥିଲା ହେଇପାରିନଥିଲା, ଆପଣ ବିଗତ ଦିନରେ ଆପଣ ବି ସୁଆର ମହାସୁଆର ନିଯୋଗରୁ ବି ସ୍ପଷ୍ଟୀକରଣ ଆସିଥିଲା ଯେ ଆମର ଯାହା ଅର୍ପଣ ଚାଉଳ ବାକି ଷ୍ଟକରେ ଅଛି, ସେୟା ମହାପ୍ରସାଦ ପାଇଁ ଯାହା ଯୋଗ୍ୟ ଥିଲା ସେ ତାକୁ ବ୍ୟବହାର କରିଥିଲେ ଏବଂ ବାକି ଯାହା ସେ ଦେଖିକି ଭେରିଫାଇ କରିଥିଲେ କି ଏବଂ ସେଟା ବ୍ୟବହାର ଉପଯୋଗୀ ନୁହେଁ। ତ ସେଇ ଦିଗରେ ଗୋଟେ ଆମର ଆଲୋଚନା ହେଇକି ମନ୍ଦିରରେ ଏକ ପ୍ରପୋଜାଲ ସରକାରକୁ ଅନୁମୋଦନ ପାଇଁ ପଠାଯାଇଥିଲା ଏବଂ ସରକାର ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିକି ତାକୁ ଅନୁମୋଦିତ କରିଥିଲେ। ତ ସେଇ ଦିଗରେ ଆମର ପ୍ରସ୍ତାବର ଆପ୍ରୁଭାଲ ପାଇଲା ପରେ ଆମେ କାଲି ବୈଠକ ମଧ୍ୟ କରିଥିଲୁ ଏବଂ ଆମର କନସର୍ନ ସମସ୍ତ ଯେଉଁ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିଥିଲୁ ଏବଂ ଏକ କମିଟି ଗଠନ କରାଯାଇଥିଲା ଯେ କି ସେମାନେ ଫାଷ୍ଟ CSO inspection ତାଙ୍କର କରିଥିଲେ କି ରାଇସ୍ର କେଉଁ କ୍ୱାଲିଟି ବର୍ତ୍ତମାନ ଅଛି ଏବଂ ଯେହେତୁ ସେଟା ହ୍ୟୁମାନ୍ କନଜମ୍ପସନ୍ ପାଇଁ ଫିଟ୍ ଥିଲେ ମଧ୍ୟ ଯେହେତୁ ଚାଉଳର କ୍ୱାଲିଟି ଆମେ ଆଗାମୀ ଦିନରେ ଆହୁରି ମାନଟି ସମୟ ସହିତ କମି କମି ଯିବ, ସେଟା ଆମେ ଚାହୁଁନାହୁଁ କି କୌଣସି ଅନୁଷ୍ଠାନକୁ ଦିଆଯାଉ। ଏବଂ CSOଙ୍କୁ କୁହାଯାଇଛି କି ଯେଉଁ ଆମର କ୍ୟାଟେଗରାଇଜେସନ୍ ଆସିଛି ଆମର ରିପୋର୍ଟରେ, ତାକୁ ସର୍ଟ ଟେଣ୍ଡର ଆମର ଯାହା ପ୍ରପୋଜାଲ ଥିଲା ସେଇ ଟେଣ୍ଡର ମାଧ୍ୟମରେ ତାକୁ ପବ୍ଲିକ ଅକ୍ସନ ପାଇଁ ପୁଟଅପ୍ କରିବେ। ଏବଂ ତାପରେ ଗୋଟେ ସବ୍ କମିଟି ଆମର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତାକୁ ସ୍ଥାପନ କରାଯାଇଥିଲା। ସେମାନେ ବି ଆଜି ବୈଠକ କରିକି ସେମାନେ ଧାର୍ଯ୍ୟ କରିଛନ୍ତି ଏବଂ ସିଭିଲ ସପ୍ଲାଏ ଆମ ଅଫିସରଙ୍କୁ ଅଥରାଇଜ କରାଯାଇଛି କି ସେ ଟେଣ୍ଡର ପ୍ରକ୍ରିୟାଟାକୁ ଇମିଡ଼ିଏଟଲି କରିବେ। ଏବଂ ଆମେ ଆଶା କରୁଛୁ କି କିଛି ଲିମିଟେଡ୍ 3-4 ଦିନର ସମୟ ଦେଇକି ସ୍ପଟରେ ସେ ଆସିବ। ତାର ଗୋଟେ ବେସ୍ ପ୍ରାଇସ୍ ରଖାଯାଇଛି ଆଜ୍ ପର୍ ରେକମେଣ୍ଡେସନ୍। ଏବଂ ତତ୍ସହିତ ଆମେ ଆଶା କରୁଛୁ ଯେ ଆଫ୍ଟର ଟେଣ୍ଡର 15 ଡେଜ୍ ସମୟରେ ସେ ଅକ୍ସନର ଯାହା ବି ପ୍ରାଇସ୍ ଆସିବ, ସମସ୍ତ ଆମର ଯେହେତୁ ସେଟା ମନ୍ଦିରର ଉଦ୍ଦେଶ୍ୟରେ ଦିଆଯାଇଥିଲା, ସମସ୍ତ ରାଶିକୁ ମନ୍ଦିର ପ୍ରଶାସନ ପାଖରେ ଡିପୋଜିଟ୍ କରାଯିବ।